ଥରେ ଗୋଟେ ରାତକେ ସାତ ରାତ କରିଥିଲା। ଏ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଗୁଟେ ରାତ ପାଇବା ଲାଗି ଆମକୁ କେଡ଼େ କଷ୍ଟ ଲାଗୁଛେ। ତ ସାତ ରାତ ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି ବଞ୍ଚିଥିଲେ, ଏ କଥା ଯଦି କହିବ ମୋ ପାଇଁ ଘର ଘର
କହିଦେଲେ ଫିରିଯିବ।
ହଁ, ସିଓର।
ନନି ଲୋ, କେନ୍ତା କରମା ରେ ବନି?
ପିଲା ତ ଫିରି ଯିମା ବୋଲିକିରି କହୁଛ।
କେନ୍ତା କା? ତାହେଲେ କହିଦେମା।
କହିଦେମା।
ତମେ କହିଲେ ଯେ ନାଇଁ ବୋଇଲି।
ମୁଇଁ କହିଲି କି ମୋର କଥା
କେନ୍ତା କା? ସତୀ ନାରୀ କିଏ? ଆର୍ କାଣା ହେଲା ରାତିକେ ସାତ ରାତି କରିଥିଲେ ଯେ କହିଦେମା।
କହିଦେମା।
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଅଟନ୍ତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନସୂୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଅନସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ସେମାନେ ତ କୁଷ୍ଠ ରୋଗୀ ଜଣେ ଥିଲେ। କେନ୍ତା କରି ଚଲୁଥିଲେ ତାଙ୍କର ପେଟ ପୋଷି ଜାଣିଛ? ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ତାର। ଦିନେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛ। ତାର ରୂପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
କାଁ ବୋଲେ?
ଦେଖ, ମନୁଷ୍ୟ ଜାତିର ଚଳନିଟା।
ଆଉ କଣ
ନାଇଁ ନାଇଁ, ସେ ନିଜେ ଚଳି ନାଇଁ ପାରବା ଯେ ଭିକ ମାଗି କରି ପୁଷୁଛନ୍ ଗୁଟେକେ, ଆର୍ ଫେର୍ ଗୁଟେକେ ମନ କରୁଛନ୍, କୁଷ୍ଠ ରୋଗୀ ବେମାରୀ ହେଇକରି ଫେର୍। ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର ନର ଚାରିବାକେ।
ନନୀର।
ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ, ଇ ମନୁଷ୍ୟ ଜାତି ସିନା ଏନ୍ତା, ହେଲେ ଆମେ ନାରୀ ମାନେ ସବୁ ସହି ପାରସୁଁ।
କେତେ ମିନିଟ୍ ବାକି ଅଛି
ସେ ଅନୁସୂୟା ସତୀ ବୋଇଲା, ଯାହା ହେଲେ ବି ମୋର ମନୁଷ୍ୟ ତ କାଁ ବୋଲା ଆର୍ ଗୁଟେ ଆଣିଦେମି ପଛେ, ଆର୍ ଦୁଇ ମାନେ ବୋଇଲା, କେନ୍ତା କଲା ଜାଣିଛ?
କେତେ ମିନିଟ୍ ବାକି ବତଉଛେ ଦେଖନ୍ତୁ ଟିକେ
କେନ୍ତା କଲା?
ଆର୍ ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧିରେ ମନରେ ତାର ପାଞ୍ଚିଲା।
7 ଘଣ୍ଟା 49।
ରାତ୍ରେ ଉଠି ତହୁଁ ଯାଏ ଛଟକି, ସେ ବେଶ୍ୟା ଘର ସଫା କର ନୀତି ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
ହେ 7 ଘଣ୍ଟା ନି ହେ। ହଉଛି ହେଟା ତଲେ ଦେଖ, ଛୋଟ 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 ଛୋଟ
ହେଲେ ସତୀ ଏମନ୍ତ କହିଲା କେ ଦୈବ ନୀଲ, ସତୀ ଏମନ୍ତ କହିଲା। ସେ ସତୀ ନାରୀ ବେଶ୍ୟା ନାରୀକେ କହୁଛନ୍ ତାର ସ୍ୱାମୀର କଥା ବାହାର ଯିବା ବୋଲିକରି। ଆର୍ ମୋ ପତି ତ ଖାଲି ରଖିଲେ ମନ ଥର ପିଟି ଦେଇ ରଖ ଜୀବନ। ଆର୍ ଶୁଣିଲ କିଏ କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯାତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତେ ବାଟେ ଘଟଣା ଘଟିଲେ। ବାଟେ ଆସିଲା ବେଳେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ ମାନେ?
କେନ୍ତା ଘଟଣା ଲୋ?
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟିରେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛ, ତାରପରେ ଋଷି କ୍ରୋଧ ହେଇକରି ଅନୁସୂୟା ସତୀଙ୍କୁ ଶାପ ଦେଲେ।
କାଁ ବୋଲି ହଁ।
କାଁ ବୋଲି ଶାପ ଦେଲେ ଜାଣିଛ? ଏଇ ସଂସାର ଖାଲି ମୁଇଁ ନ ଗୋଟେ ସତୀ ନାରୀ ଅଛେ ବୋଲି ତୁଇ ଭାବୁଛୁ?
ସତ୍ୟ।
ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଆଜି ଅଭିଶାପ ଦଉଛେ ବୋଇଲେ ଆର୍ ଶାପ ଦେଲେ।
ସାପ୍ୟ ଦେଲେ କାଁ ବୋଲି?
ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, ଆର୍ ନିଶ୍ଚୟ ତୋର ମରିବ ପତି ପାଜିରେ ରାତି ବିଧବା ହେବୁ।
ପାରେ ଟାଟ ମେଲା କର ଢୁକି ଯାତେ ଓଟା।
ତମର ଚୁମକ ମତେ ଘିଚି ନେଇଗଲା, ଆମେ ହେଲେ କାଁ କରିବି?
ଏ ଲାଇନ କେ ନା ଗୀତା ପଟ ଜୀବନ ଯାତା। ନନିଲୋ, ତାରପରେ ଯେତେବେଳେ ଶାପ୍ୟ ଦେଲେ আর ସତୀ ଶୁଣିଲା ଭୟଙ୍କର ଶାପ୍ୟ। ଦେଖିଲା ସମସ୍ତେ ଋଷି ଦେଖିଲେ ଶାପ୍ୟ। ଆରେ ଧର୍ମ ଦେବତା ମୋ ବାକ୍ୟ ଶୁଣ। আর ଯେବେ ମୋର ଶିବ ସତୀ ସପନରେ ନ ପାଇବ ଆଜ ରାତି। ମୁଇଁ ସିନା ଅନ୍ଧାର ରାତି ହେଇଥିଲା ନାଇଁ ଦେଖିକରି ଝୁଣ୍ଟି ପଡିଲି ଋଷିଙ୍କର ପାଖେ। ହେଲେ ଋଷି ତ ମତେ ବିନା ଦୋଷରେ ଶାପ୍ୟ ବିହିଲେ ମୋର ସ୍ୱାମୀଙ୍କର ମରଣ ଚିନ୍ତା କରୁଛ, আর ମୁଇଁ ବି ଶାପ୍ୟ ଦେଶୀ ବୋଲେ আর କ୍ରୋଧ ହେଇଗଲି।
ସତେ କେ?
ହଁ ଲେ ନନୀ, କେନ୍ତା ହେଲା ଜାଣିଛ?
ତାପରେ କେନ୍ତା କରି? କେନ୍ତା ହେଲା?
ନନିଲ, ମୁଇଁ ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, আর ନପା ହୁଏ ରାତି ନ ମରୁ ମୋର ପତି, আর ନପା ହୁଏ ରାତି ନ ମରୁ ମୋର ପତି, ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନ କରନ୍ତୁ ତାରା ଖୁସି। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନା କରନ୍ତୁ ତାରା ଖୁସି। ଏ ନାନୀ, ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, ସେଇ ସତୀ ନାରୀଙ୍କର ଶାପ୍ୟ ଶୁଣିକରି ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ ସାରା ବ୍ରହ୍ମାଣ୍ଡ ଗଇଲା ସରସ। ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ ସାରା ବ୍ରହ୍ମାଣ୍ଡ ଗଇଲା ସରସ। ବ୍ରହ୍ମା ବୋଇଲେ ଅନୁସୟା ଫେର 12 ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ ଯେତେବେଳେ ଖାଲି ଅନ୍ଧାର ହେଇ ବସଲା, ଯେତେବେଳେ ସକାଳ ନାଇଁ ପାହିଲା, আর ବ୍ରହ୍ମା ବୋଇଲେ, ହେ ମା ଅନୁସୂୟା ସତୀ, ତମର ଶାପ୍ୟକେ ଯଦି ତମେ ଫିରେଇ ନା ଆଣବ, କେତେବେଳେ ସକାଳ ନାଇଁ ପାହାରି ସଂସାର ଭାସି ଯିବା। ଯଦି ରାତି ଯଦି ହେଲା ବୋଇଲେ, 7 ଦିନ 7 ରାତି ଯଦି ଅନ୍ଧକାର ହେଲା ବୋଇଲେ ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ।
ସତ୍ୟ। ହେଲା
ଯେତେବେଳେ ବୁଝାଲେ ଏବଂ ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ।
ସତ୍ୟ।
ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ଯାଇ ସତୀ ନାରୀ ଶାପ୍ୟକେ ଫିରାଲେ ଯାଇ ସକାଳ ପାଇছে, ନହେଲେ ଏତିକି ଦିନ କେନ ଅଛି ତ ନାଇଁ ଜନନୀ।
ସତ୍ୟ। ହଁ, ପାରେ ପିଲାମାନେ କେତେବେଳେ ବଡ ବଡ
ତଗୁ ସତୀ ମନ୍ତ୍ର ଦେ ଉଚ୍ଚାରି, আর ସୂର୍ଯ୍ୟ ଶେଷ ହେଲା କଦଳୀ। କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ଯାହା କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ରାମାୟଣ ବାଣୀ ମା ସତୀତ କାହାଣୀ ଗୋ, ସତୀତ କାହାଣୀ ମା, ସତୀତ କାହାଣୀ। ଇଟା ରାମାୟଣ କଥା ଲୋ।
ହଏ।
ହେ ରାନୀ, କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା, ଇନ୍ଦ୍ରଜିତ ଯେତେବେଳେ ପକେଇଥିଲେ, ସେଇ ଟାଇମରେ ଯଦି ହନୁମାନ ଔଷଧ ନ ଆଣିଥିଲେ ତାଙ୍କର ଜୀବନ ଯାଇଥିତା।
ହଏ। ଯାଇତା।
କେନ୍ତା ସେ ଔଷଧ ବୋଇଲେ ଆର ପର୍ବତ ଟେକି ଆଣିଥିଲେ, ଗୋଟା ପର୍ବତ ନନିଲ।
ପର୍ବତ ଦେଖ।
ତାରପରେ ଇଆଡ଼େ ଯେନ୍ ଆଗ୍ନିକ ମହର୍ଷି ଶାପ୍ୟ ଦେଇଥିଲେ, ସେଇ ଶାପ୍ୟରେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା।
ଯାଇତା।
ହେଲେ ସତୀ ନାରୀ ଅନୁସାରେ ସତୀ ବୋଲିକରି ବଞ୍ଚେଇ ପାରିଲେ ତାଙ୍କର ସ୍ୱାମୀକୁ।
ସତେ କେ?
ନନିଲ, ରାମାୟଣ ବାଣୀ ମା ସତୀତ କାହାଣୀ ମା, ସତୀତ କାହାଣୀ ଗୋ, ସତୀତ କାହାଣୀ। ଏ ସତ୍ୟ ବିପିନ ଲେଖେ କବିତା କବିତା କବିତା। ଏ ବାପ ତରୁଗୁ ସତ୍ୟ କରଗୁ ଏ କବିତେ ନଜରେ। ପୂଜା ମୁହଁ ହେମାନ।
ସକାଳ ପାଇଲା।
ରାନୀ ସାହେବ ଘରେ ସନ୍ନେ
ମା ସତେ।
ହଁ।
ନନିଲା ବାବୁ ତ ଯେନ୍ଟା ପଚାରିଥିଲେ ଆମେ କହିଦେବା, ହେଲେ କହ ନା ଫିରିଯିବେ।